ପାକ୍ ସୀମାରେ ଯୁଦ୍ଧ ବିମାନ ଜରୁରୀ ବ୍ୟବହାର ପାଇଁ ଯଦି ଆବଶ୍ୟକ ପଡ଼େ, ତାହେଲେ ରାଜପଥ ବା ଏନ୍ଏଚ୍କୁ ଆମେ ରନୱେରେ ପରିବର୍ତ୍ତନ କରିପାରିବା। ସେଭଳି ଯେଉଁ ଉଦ୍ଦେଶ୍ୟ ରହିଛି, ତାକୁ ବାସ୍ତବିକତାରେ ପରିବର୍ତ୍ତନ କରାଯାଇପାରିଛି। ରାଜସ୍ଥାନର ପାକିସ୍ତାନ ସୀମାରେ ଜାତୀୟ ରାଜପଥରେ ଏନ୍ଏଚ୍ରେ ଓହ୍ଲେଇଛି ସୁଖୋଇ, ଜାଗୁଆର ଭଳି ଲଢ଼ୁଆ ଯୁଦ୍ଧ ବିମାନ। ରାଜସ୍ଥାନର ଜାଲୋର ବାରମେର ଜାତୀୟ ରାଜପଥରେ ଉଦ୍ଘାଟିତ ହୋଇଛି ଏୟାର ଷ୍ଟ୍ରିପ୍। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଉପସ୍ଥିତିରେ ଏହାର ଉଦ୍ଘାଟନ ହୋଇଛି। ସୁଖୋଇ ଏବଂ ଜାଗୁଆର ଭଳି ବାୟୁସେନା ଯୁଦ୍ଧ ବିମାନ ଏହି ଏୟାର ଷ୍ଟ୍ରିପ୍ରେ ଅବତରଣ କରିବା ସହ ଶକ୍ତି ପ୍ରଦର୍ଶନ କରିଛନ୍ତି। 3.5 କିଲୋମିଟର ଲମ୍ବ ଏହି ଏୟାର ଷ୍ଟ୍ରିପ୍ରେ ଯୁଦ୍ଧ ବିମାନ ଅବତରଣ କରିପାରିବ। ଏହି ଏୟାର ଷ୍ଟ୍ରିପ୍ ଭାରତ ପାକିସ୍ତାନ ସୀମା ନିକଟରେ ଥିବାରୁ ଏହାର ଗୁରୁତ୍ୱ ମଧ୍ୟ ବେଶୀ ବଢ଼ିଯାଇଛି। ଏହା ସହ ପ୍ରଥମ ଥର ପାଇଁ ଜାତୀୟ ରାଜପଥକୁ ଭାରତୀୟ ବାୟୁସେନାର ଏମର୍ଜେନ୍ସି ଲ୍ୟାଣ୍ଡିଂ ଫିଲ୍ଡ ଭାବରେ ଜରୁରୀ ବ୍ୟବହାର ପାଇଁ ଉପଯୁକ୍ତ କରାଯାଇଛି, ବ୍ୟବହାର ଉପଯୋଗୀ କରାଯାଇପାରିଛି। ଜାତୀୟ ରାଜପଥ 925 ଏରେ ନିର୍ମାଣ ହୋଇଛି ଏହି ଏୟାର ଷ୍ଟ୍ରିପ୍। ଭାରତମାଳା ପରିଯୋଜନାରେ ଏହାର ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 765 କୋଟି 52 ଲକ୍ଷ ଟଙ୍କା। ଅନ୍ତର୍ଜାତୀୟ ସୀମାରେ ପାକିସ୍ତାନଠାରୁ ମାତ୍ର 40 କିଲୋମିଟର ଦୂରରେ ଏହା ନିର୍ମିତ ହୋଇଛି। ଏୟାର ଷ୍ଟ୍ରିପ୍ ସହ ନିକଟସ୍ଥ ତିନିଟି ଗାଁ କୁନ୍ଦନପୁର, ସିଂଘାନିଆ ଏବଂ ଭକାସରରେ ବାୟୁସେନା ଏବଂ ସ୍ଥଳସେନାର ବ୍ୟବହାର ପାଇଁ ତିନିଟି ହେଲିପ୍ୟାଡ୍ ମଧ୍ୟ ନିର୍ମିତ ହୋଇଛି। ଯୁଦ୍ଧ ପରିସ୍ଥିତି ଏବଂ ଜରୁରୀକାଳୀନ ସ୍ଥିତିରେ ଭାରତୀୟ ବାୟୁସେନାର ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଠାରୁ ଜେଟ୍ ଫାଇଟର ପର୍ଯ୍ୟନ୍ତ ଏଠାରୁ ଅବତରଣ ସହ ଉଡ଼ାଣ କରିପାରିବେ। ମାତ୍ର 19 ମାସ ଭିତରେ ଏହାକୁ ନିର୍ମାଣ କରାଯାଇଛି। ବାୟୁସେନା ଏବଂ ଏନ୍ଏଚ୍ଏଆଇର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହାର ନିର୍ମାଣ କରାଯାଇପାରିଛି। ଏହା ସହ ଆଗାମୀ ଦିନରେ 12ଟି ରାଜ୍ୟରେ ଏଭଳି ଏୟାର ଷ୍ଟ୍ରିପ୍ ନିର୍ମାଣ କରିବାକୁ ଲକ୍ଷ୍ୟ ରହିଛି ଏବଂ ଏଭଳି ନିଷ୍ପତ୍ତି ମଧ୍ୟ ନିଆଯାଇଛି।
देश आजादी का यह अमृत महोत्सव मना रहा है, साथ ही 1971 का युद्ध जिसमें हम लोगों ने विजय हासिल की थी, उसका यह स्वर्णिम वर्ष भी यह देश मना रहा है। और आज जहां पर खड़े होकर हम अपना विचार व्यक्त कर रहे हैं, यह स्थान भी 1971 की विजय का यह साक्षी रहा है। और ऐसे में इमरजेंसी लैंडिंग फील्ड का निर्माण मन में तो उत्साह पैदा करता ही है, साथ ही सुरक्षा के प्रति भी मन के अंदर एक विश्वास का भाव पैदा करता है, एक सेंस ऑफ कॉन्फिडेंस पैदा करता है। इंटरनेशनल बॉर्डर से आप जानते हैं कि यह स्थान बहुत ही नजदीक है, बहुत दूर नहीं है। और इंटरनेशनल बॉर्डर से कुछ ही कदम दूर इस प्रकार की इमरजेंसी लैंडिंग फील्ड का तैयार होना यह सिद्ध कर दिया है कि भारत अपनी एकता, संप्रभुता और अखंडता की रक्षा के लिए सदैव तैयार है और किसी भी चुनौती का सामना करने की भारत के अंदर एक कुव्वत है। यह संदेश भी हमने स्पष्ट रूप से दे दिया है।
करीब 45 करोड़ की लागत से 3 किलोमीटर लंबी एयर स्ट्रिप हमने तैयार की है, जिसके बारे में अभी बताया गया है कि इसकी क्वालिटी बहुत अच्छी है, क्योंकि एयर स्ट्रिप करते समय स्वाभाविक रूप से बहुत मजबूती भी लगती है। ऑस्ट्रेलिया में हमारे भारतीय वैज्ञानिक ने जो आयरन स्लैग है, स्टील स्लैग, इसका यूज करके उन्होंने एयर स्ट्रिप बनाई है और जिसको ऑस्ट्रेलियन सरकार ने मान्यता दी है। पश्चिम बंगाल में हम लोग राजस्थान में दो एयर स्ट्रिप है। पश्चिम बंगाल में खड़गपुर बालासोर मार्ग पर निर्माण कार्य चल रहा है। खड़गपुर क्योंझर मार्ग पर रक्षा मंत्रालय के साथ बैठक करके उचित निर्णय करेंगे। पानागढ़ से केकेडी के पास इस जगह पर आपातकालीन लैंडिंग निर्माण को लेकर प्रक्रिया शुरू हो गई है।
ତେଣୁ ଏଇ ଉପଲବ୍ଧିଟି କେତେ ବଡ଼ ଆମର ପ୍ରତିରକ୍ଷା ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଫୋନ୍ ଲାଇନ୍ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଲାଗି ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ, ପ୍ରତିରକ୍ଷା ବିଶେଷଜ୍ଞ। କ୍ୟାପ୍ଟେନ୍ କୁଣ୍ଡୁ, ସ୍ୱାଗତ କରିବା ଆଲୋଚନାକୁ। ଇଏ ଗୋଟେ କେତେ ବଡ଼ ଉପଲବ୍ଧି ଏବଂ ଏନ୍ଏଚ୍କୁ ଆମେ ଯେଉଁ ଯୁଦ୍ଧ ବିମାନ ରହିଛି ସେଗୁଡ଼ିକୁ ସେଠି ଲ୍ୟାଣ୍ଡ କରିପାରୁଛେ, ୟାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଏବଂ ସେଠି ଚ୍ୟାଲେଞ୍ଜେସ୍ କ'ଣ ଥାଏ? ଜଣେ ଆପଣ ଯେହେତୁ ଅନେକ ଯୁଦ୍ଧ ବିମାନ ମଧ୍ୟ ଉଡ଼େଇଛନ୍ତି।
ନମସ୍କାର।
ଆଜ୍ଞା।
ଏଇଟା ଗୋଟେ totally out of the box thinking project ଯୋଉଟା ଚାଲିଛି 2015 ରୁ to convert the normal highways into landing strips. ମାନେ ଏଇଟା ଯୋଉ ଥିଙ୍କିଂ ପ୍ରୋସେସଟା ହିଁ ଟୋଟାଲି ମାନେ that is something absolutely new and it will give us a lot of mileage in case of a war.
ମାନେ ଯେମିତି ଦେଖିବେ, along the border we cannot construct airfields or air bases at every place. କାରଣ ଏଇখানে ଯଦି ଦେଖିବେ, ଜୈସଲମେରଟା ହଉଛି ସବୁଠୁ ପାଖରେ, ଯୋଉଟା କି ମାନେ ପାକିସ୍ତାନ ବର୍ଡରରେ ଅଛି। ଆଉ ଏଇଟାର ଯୋଉ ଷ୍ଟ୍ରାଟେଜିକ ଲୋକେସନ ବାରମେର, ଏଇଟା around 150 kilometer from Jaisalmer, again close to the border. ତ ଏଇ ଯୋଉ 150 200 kilometer ରେଞ୍ଜରେ along the border we need to make airfields, କାରଣ ଆମକୁ ଏଇখানে ଦେଖିବାକୁ ପଡିବ କି we are being surrounded from all sides. ଆମେ ତ ମାନେ 1971 war ରେ we were thinking of two fronts, East Pakistan, West Pakistan. Then China came up. China came up on east and Pakistan on the west. ଏଇখানে ଚାଇନା ଶ୍ରୀଲଙ୍କା ଉପରେ ପାଖରେ ପହଞ୍ଚି ଯାଇଛି। ତ we have to cover our territory from all sides. ସେଇଥିପାଇଁ ଏଇখানে ଖାଲି not only the western front, we have to build air bases ଏମିତି ମାନେ ହାଇୱେଜ ଉପରେ, ଯୋଉଟା କି ମାନେ in a war kind of scenario we can use it day in and day out.
Emergency use, ଜରୁରୀ ବ୍ୟବହାର କେତେବେଳେ କେଉଁ ସ୍ଥାନରେ ଆସିପାରେ, ସେ କଥାଟେ ଯୁଦ୍ଧ ସମୟରେ ଆମେ କେହି କହିପାରିବା ନାହିଁ। କିନ୍ତୁ ଯେମିତି ଆମେ ଜାଣିଛେ ଯେ ପ୍ରତିରକ୍ଷା ଦୃଷ୍ଟିକୋଣରୁ ଯେତେବେଳେ ପ୍ରତ୍ୟେକ ବିଷୟ ଉପରେ ଗୁରୁତ୍ୱାରୋପ କରାଯାଉଛି ଏବଂ ତାରି ଭିତରେ ଆମେ ଯେ ବର୍ତ୍ତମାନ ସମୟରେ ଯଦି ଯେଉଁ ପରିବର୍ତ୍ତିତ ସ୍ଥିତିରେ ଯେଉଁ ଦେଶର ବାୟୁସେନା ଯେତେ ଶକ୍ତିଶାଳୀ, ସେ ଦେଶର ପ୍ରତିରକ୍ଷାକୁ ଆହୁରି ବଳ ମିଳିଥାଏ। ଏ କଥାଟିକୁ ନିଶ୍ଚୟ ଭାରତବର୍ଷ ମଧ୍ୟ ଉପଲବ୍ଧି କରୁଛି ଏବଂ ସେଇ ଆଧାରରେ ବାୟୁସେନାକୁ କେମିତି ଅଧିକ ସଶକ୍ତ କରାଯାଇପାରିବ, ତାର ଭିତ୍ତିଭୂମିକୁ କେମିତି ବ୍ୟାପକ କରାଯାଇପାରିବ, ଭିତ୍ତିଭୂମି ତିଆରି ଏବଂ ଏଠି ବ୍ୟାପକତା ଦୃଷ୍ଟିକୋଣ ଟିକେ ଅଲଗା ନିଶ୍ଚୟ ରହିଛି। ଯେମିତି ଆପଣ କହିଲେ out of the box thinking, ଟିକେ ସ୍ୱତନ୍ତ୍ର ଭାବରେ, ଟିକେ ଡିଫରେଣ୍ଟ ଭାବରେ ଚିନ୍ତା କରିବାର ସମୟ ଆସିଛି ଏବଂ ସେଭଳି ଚିନ୍ତା ମଧ୍ୟ କରାଯାଇଛି। ଅର୍ଥାତ୍ ଏଠି ଯେଉଁ କଥାଟି ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି ଯେ ଯୁଦ୍ଧ ବିମାନକୁ ଯେକୌଣସି ସ୍ଥାନରେ, ବିଶେଷ କରି ଏଠି ଆମେ ଦେଖୁଛେ ଯେ ସୁଖୋଇ, ଜାଗୁଆର ଭଳି ଯୁଦ୍ଧ ବିମାନ ଏଠି ଓହ୍ଲେଇ ପାରିଛନ୍ତି। ରାଫାଏଲ ନିଶ୍ଚୟ ଗୋଟେ ଚର୍ଚ୍ଚାର ବିଷୟବସ୍ତୁ, ସମସ୍ତଙ୍କର ଆଶା ବି ରହିବ ଯେ ସେଇ ବିମାନଟି ଏଠି ଓହ୍ଲେଇ ପାରିବ ତ?
ମାନେ ଆପଣ ଯଦି ଦେଖିବେ, C-130 Hercules is a medium weight aircraft. ତା weight ହଉଛି around 70 tons. It is a huge amount of weight. 70 ton ଗୋଟେ କମ weight ନୁହେଁ। ଆଉ ସେଥିରେ both the ministers, they are themselves sitting, so they are absolutely confident କି ମାନେ ଯୋଉ କୌଣସି ରନୱେ ତିଆରି କଲା ବେଳକୁ there is something called the pavement classification number. ମାନେ ସେଇ pavement ଟା ସେତେ strong କି ମାନେ କାରଣ impact ଟା ଯୋଉ ହୁଏ ଏୟାରକ୍ରାଫ୍ଟ ଲ୍ୟାଣ୍ଡ କଲା ବେଳେ, ସେଇ impact ଟା ସେ ନେଇପାରିବ କି ନାହିଁ, କାରଣ that is very important. ତ ଏଇ ଯୋଉ ରନୱେଟା, ମାନେ ଏଇ ଯୋଉ ଷ୍ଟ୍ରେଚଟା ତିଆରି ହେଇଛି, 3.5 କିଲୋମିଟର ଯୋଉ ଷ୍ଟ୍ରେନ୍ଥେନ୍ଡ ହାଇୱେଟା ତିଆରି ହେଇଛି, that strength is much higher than what the C-130 Hercules requires. So that confidence the ministers had, and that's the reason ସେମାନେ ନିଜେ ବସିକିନା ଲ୍ୟାଣ୍ଡିଂ କରେଇଲେ। So all fighter aircraft in the Indian inventory can land safely and take off safely from there. And ଏଇଟା ମାନେ if required, the entire squadron can be shifted, because ଏଇ ଯୋଉ length ମାନେ the full, if we block around 5 kilometer stretch, then the rest of the ଯୋଉ road, that can be used as parking also. So ଯେମିତି ମାନେ ଯୁଦ୍ଧ କ୍ଷେତ୍ରରେ କଣ ହୁଏ, ମାନେ the enemy bombs the airfield. ତ ମନେ କରନ୍ତୁ for some reason Jaisalmer ଆଉ ବିକାନେର ଯୋଉଟା କି ମାନେ ପାଖାପାଖି ଅଛି, those become unserviceable. So this is available at any given time.
ଆଜ୍ଞା, ୟା ଦ୍ୱାରା ଆଉ ଗୋଟିଏ ଭଲ କଥା ମଧ୍ୟ ହେଇପାରିବ କ୍ୟାପ୍ଟେନ୍ କୁଣ୍ଡୁ, ଯେ ଯେମିତି ଆମେ ଯେଉଁ ପ୍ରକାରର ମନ୍ତ୍ରୀମାନଙ୍କର ଯେଉଁ ସୂଚନା ଗୁଡ଼ିକ ରହିଥିଲା, ସେଇ ଭିତରେ ବାଲେଶ୍ୱର କଥାଟି ମଧ୍ୟ କୁହାଯାଇଥିଲା। ଅର୍ଥାତ୍ ଯେକୌଣସି ସ୍ଥାନରେ ଯେଉଁଠି ଏନ୍ଏଚ୍ର ମାନେ ଏନ୍ଏଚ୍କୁ ବଢ଼ାଯାଇପାରିବ ଏବଂ ଭିତ୍ତିଭୂମି ମଧ୍ୟ ସେଇଭଳି ତିଆରି କରାଯାଇପାରିବ। ଏ କଥାଟି ନିହାତି ଗୁରୁତ୍ୱ ବହନ କରୁଛି ଯେ ଯେକୌଣସି ସ୍ଥାନରେ ଆମେ ଯେଉଁଠି ଏନ୍ଏଚ୍କୁ କନଭର୍ଟ କରିପାରିବା ଏୟାର ଷ୍ଟ୍ରିପ୍ରେ, ଅର୍ଥାତ୍ ଜରୁରୀ ବ୍ୟବହାର ପାଇଁ, ସେଇଭଳି ସୁଯୋଗ ବର୍ତ୍ତମାନ ଆସିଛି। ଅର୍ଥାତ୍ ବିଭିନ୍ନ ସ୍ଥାନରେ ଯେଉଁଗୁଡ଼ିକ ଷ୍ଟ୍ରାଟେଜିକ୍ ଲୋକେସନ୍ସ ରହିଛି, ସେଇ ଲୋକେସନ୍ସ ଗୁଡ଼ିକରେ ଆମେ ଏୟାର ଷ୍ଟ୍ରିପ୍ ମାନେ ସେ ଯୁଦ୍ଧ ବିମାନକୁ ମଧ୍ୟ ଅବତରଣ କରିପାରିବା।
Absolutely. ଆପଣ ଯଦି ଦେଖିବେ, in ଓଡ଼ିଶାରେ there are so many airfields that are disused. ଏଇ ଯୋଉ ଝାରସୁଗୁଡ଼ା ଏୟାରଫିଲ୍ଡଟା ଏଇକ୍ଷଣା ତିଆରି ହେଇଛି, ଏଇଟା ମୁଁ ନିଜେ ଲ୍ୟାଣ୍ଡ କରିଛି in the year 2008. 2008 ମସିହାରେ ମୁଁ ପ୍ରଥମ ଥର ପାଇଁ ଲ୍ୟାଣ୍ଡ କଲି ଇନ୍ ଝାରସୁଗୁଡ଼ା, ଯେତେବେଳେ କି ସେଇ ରନୱେଟା ଅନୟୁଜେବଲ ଥିଲା। ଏଇ ଝାରସୁଗୁଡ଼ା, ଅମରଦା, these were airfields that were made by the Britishers during the Second World War. ଏମିତି ବହୁତ ଆମ ପାଖରେ ଏୟାରଫିଲ୍ଡସ୍ ଅଛି, ମାନେ ଯୋଉଗୁଡ଼ା କି ମାନେ disused at present. So I will also say କି not only strengthen the highways, But look into this disused airfield, ଯୋଉଟା କି ଆମ ପାଖରେ ଅଲରେଡି ଆସେଟ୍ ଅଛି, ଯେମିତି ଅମରଦା। ଆପଣ ଯଦି ଯିବେ କେତେବେଳେ ବାଲେଶ୍ୱର ପାଖାପାଖି, ସେଠି find that is a huge airstrip. ମାନେ only little amount of money is required to recarpet it or redevelop it. ସେଟା even state
କିନ୍ତୁ ଷ୍ଟ୍ରାଟେଜିକାଲି ତାର ଆବଶ୍ୟକତା ରହିଛି କି?
Absolutely, କାରଣ ମାନେ ଯଦି ଦେଖାଯାଏ ଏୟାରଫିଲ୍ଡ, ଯେତେ ଏୟାରଫିଲ୍ଡ ତିଆରି ହୁଏ, ମାନେ ଆମ ପାଖରେ ଯଦି ମାନେ we do not have even 1% of the airfields of America, 1% ବି ନୁହେଁ, ମାନେ much less than 1%. So having many airfields is a big strategic importance in case of a war.
କିନ୍ତୁ ଏଇ କ୍ଷେତ୍ରରେ କ୍ୟାପ୍ଟେନ୍ କୁଣ୍ଡୁ, ଏଇ କ୍ଷେତ୍ରରେ ବିଶେଷ କରି ଯେହେତୁ ଏନ୍ଏଚ୍ଟିକୁ ଏୟାରଷ୍ଟ୍ରିପ୍ରେ କନଭର୍ଟ କରାଯାଉଛି, ସେଠି ଯୁଦ୍ଧ ବିମାନ ଗୁଡ଼ିକ ଲ୍ୟାଣ୍ଡ କରିବ ଏବଂ ସମ୍ଭାବନା ଏହା ବି ରହିଛି ଯେ ପରବର୍ତ୍ତୀ ସମୟରେ ରାଜପଥ ଭାବରେ ସେଗୁଡ଼ିକ ବ୍ୟବହାର ହେବ, ସେଠି ୱେୟାର ସମ୍ଭାବନା ମଧ୍ୟ ରହିଛି କି କ୍ଷୟକ୍ଷତି ହେଇପାରେ। ପରବର୍ତ୍ତୀ ସମୟରେ ଜରୁରୀ ବ୍ୟବହାର ବେଳକୁ ତାକୁ ଆମେ ବ୍ୟବହାର ଉପଯୋଗୀ କରି ରଖିପାରିବା ତ?
ସେଟା ହେଇପାରିବ କିଛି। ସେଟା maintenance is again a big aspect, ଯୋଉଟା କି ମାନେ ରେଗୁଲାର ଫିଚର ହେବାକୁ ପଡିବ। ତ regular maintenance of that strip will be required. ମାନେ it is not fire and forget କି ଥରେ କନଷ୍ଟ୍ରକ୍ସନ ହେଇଯାଇଛି। କିନ୍ତୁ ଏଇ ଯୋଉ ଷ୍ଟ୍ରିପ୍ସ ଗୁଡା ଯୋଉଟା ମୁଁ କହୁଛି, ଯୋଉଟା କି ସେକେଣ୍ଡ ୱାର୍ଲଡ ୱାର ବେଳେ ହେଇଥିଲା, ଯୋଉଟା କି ଆମେ ଅମରଦା କ୍ୟାମ୍ପରେ, ମାନେ ଅମରଦା ପାଖରେ ଯୋଉ ଏୟାର ଷ୍ଟ୍ରିପ୍ ଅଛି, it requires a little bit of money. ସେଟାକୁ ରିକାର୍ପେଟ କରିଦେଲେ ମାନେ that those can be used by any aircraft, maybe civil as well as military. କିନ୍ତୁ ଏଇ out of the box thinking of highway is a welcome step.
ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ୍ କୁଣ୍ଡୁ, ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁଭଳି ଭାବରେ ପ୍ରତିରକ୍ଷା ବିଶେଷଜ୍ଞଙ୍କର ଯେଉଁ ମତାମତ ରହୁଛି ଏବଂ ପ୍ରତିରକ୍ଷା ମନ୍ତ୍ରୀ ଏବଂ ସଡ଼କ ପରିବହନ ମନ୍ତ୍ରୀ ଯେଉଁଭଳି ଭାବରେ ସୂଚନା ବି ଦେଉଥିଲେ, ଇଏ ଗୋଟେ କେବଳ ପ୍ରତିରକ୍ଷା କଥା ନୁହେଁ, ବାୟୁସେନା କ୍ଷେତ୍ରରେ ମଧ୍ୟ ଗୋଟେ ବଡ଼ ଉପଲବ୍ଧି। ଏବଂ ସାମଗ୍ରିକ ଭାବରେ ଦେଖିଲେ, ଯେତେବେଳେ ଆମେ ଦେଖୁଛେ ଯେ ବିଭିନ୍ନ ଆଡ଼ୁ ଯେଉଁ ପ୍ରକାରର ସମ୍ଭାବନା ରହୁଛି, ଆକ୍ରମଣ କଥାଟି ଚର୍ଚ୍ଚା ଭିତରକୁ ଆସୁଛି ଯେ କେତେବେଳେ କିଛି ବି ଘଟିପାରେ, ଜରୁରୀ ବ୍ୟବହାର ପାଇଁ ଆମେ ଯଦି ରାଜପଥକୁ ଏୟାରଷ୍ଟ୍ରିପ୍ ଭଳି ବ୍ୟବହାର କରିପାରୁଛେ, ସେଇଭଳି ମାନେ ତାକୁ ତିଆରି କରାଯାଉଛି, ସେଭଳି ଭିତ୍ତିଭୂମିକି ତାକୁ ସୁଦୃଢ଼ କରାଯାଇପାରୁଛି, ତାହେଲେ ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି। ଯେମିତି ଆମେ ଯେଉଁ ପ୍ରସଙ୍ଗଟି ଆସିଥିଲା, ଯେଉଁ ଶବ୍ଦଟି out of the box thinking, ଅର୍ଥାତ୍ ଆମେ ଟିକେ ସ୍ୱତନ୍ତ୍ର ଭାବରେ ତାକୁ ଚିନ୍ତା କରୁଛେ ଯେ କେମିତି ମାନେ ସାଧାରଣ ବ୍ୟବହାର ଉପଯୋଗୀ ଗୋଟିଏ ଅଞ୍ଚଳକୁ, ଗୋଟିଏ ସ୍ଥାନକୁ ଆମେ ପ୍ରତିରକ୍ଷା କ୍ଷେତ୍ରରେ କେମିତି ବ୍ୟବହାର କରିପାରିବା। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ଏବଂ ଗୋଟେ ନିଶ୍ଚୟ ଭାରତୀୟ ପ୍ରତିରକ୍ଷା ଇତିହାସର ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ।